ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଦଶମ ଶ୍ରେଣୀ, ଯୁକ୍ତ ଦୁଇର ବିଜ୍ଞାନ, କଳା, ବାଣିଜ୍ୟ, ତା ସହିତ ଅନଲାଇନ୍ ଜବ୍ ଏବଂ ଶିକ୍ଷା ସମ୍ବନ୍ଧିତ ବିଭିନ୍ନ ତଥ୍ୟ ସର୍ବପ୍ରଥମେ ଦେଇଥାଉ। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି +2 ଏବଂ ଓଏଭିଏସ୍ ସମ୍ପର୍କିତ ଅଛି। 9ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କର ଏକ୍ଜାମ୍ ଜାନୁଆରୀ 9, 2024ରେ ଅନୁଷ୍ଠିତ ହେବ, ଯେଉଁଥିପାଇଁ 1,47,911 ଜଣ ପିଲା ଆବେଦନ କରିଛନ୍ତି। ଯେଉଁମାନେ ଷଷ୍ଠ ଶ୍ରେଣୀ ପାଇଁ ଆବେଦନ କରିଛନ୍ତି, ତାଙ୍କର ଏକ୍ଜାମ୍ଟି ହେବ ସକାଳ 9ଟାରୁ 11ଟା ମଧ୍ୟରେ ଏବଂ ଯେଉଁମାନେ ସପ୍ତମ ଏବଂ ନବମ ଶ୍ରେଣୀ ପାଇଁ ଏକ୍ଜାମ୍ଟିକୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ପରୀକ୍ଷାଟି ହେବ 9ଟାରୁ 12ଟା ମଧ୍ୟରେ। ଏଥି ନିମନ୍ତେ ଆମ ରାଜ୍ୟରେ 704ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ତା'ର ଆଡ଼ମିଟ୍ କାର୍ଡ଼ଟି ସୋମବାରଠାରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ରେ ଅପଲୋଡ଼ କରିଦିଆଯିବ ଏବଂ ଆପଣମାନେ ପିଲାର ନାଁ, ବାପାଙ୍କର ନାଁ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଏହି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ଯିବା। +2 ପରୀକ୍ଷା, ସରି, +2ର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପ୍ରାକ୍ଟିକାଲ ପରୀକ୍ଷା ମଙ୍ଗଳବାର ଠାରୁ ଆରମ୍ଭ ହେବ ଏବଂ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପରୀକ୍ଷା ଏବଂ ତା'ର ମୂଲ୍ୟାୟନ ପ୍ରକ୍ରିୟା ସରିବ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ପରୀକ୍ଷା ନିୟନ୍ତ୍ରକ ଅର୍ଥାତ୍ ଏକ୍ସଟର୍ନାଲ କେମିତି ନିଯୁକ୍ତ ହେବେ, ତା ପାଇଁ ମାର୍ଗଦର୍ଶିକା ଜାରି କରିଦିଆଯାଇଛି। ଦେଖନ୍ତୁ, ଏହି ମାର୍ଗଦର୍ଶିକା ଅନୁସାରେ ପ୍ରତି ପ୍ରାକ୍ଟିକାଲ ପରୀକ୍ଷାର ପ୍ରତି ଗ୍ରୁପରେ 24 ଜଣ ଛାତ୍ରଛାତ୍ରୀ ରହିବେ। ଆଉ ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ହେବ, 15 ମିନିଟ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଯାଞ୍ଚ କରାଯିବ ଏବଂ ତାପରେ ଆପଣମାନଙ୍କୁ ପରୀକ୍ଷା ହଲ୍କୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯିବ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ହେବ, ସେଟା CCTV ସର୍ଭିଲେନ୍ସରେ ହେବ। ତ ସେଥିପାଇଁ ଆପଣମାନେ କୌଣସି ଫ୍ରଡ଼୍ କରିବାକୁ ଚେଷ୍ଟା କରିବେନି। ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।